ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୁହାର, ଜୟ ମା ମାଣିକେଶ୍ୱରୀ। ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ ବିଦୁ ମାଝୀ ବ୍ଲଗ୍କେ। ଆଉ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛେଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ, ଖୁସ୍ ଥିବେ, ବିନ୍ଦାସ ଥିବେ ମା ମାଣିକେଶ୍ୱରୀ କୃପାରୁ। ଆଉ ମୁଇଁ ବି ଭଲ୍ ଅଛେଁ, ଖୁସ୍ ଅଛେଁ, ଆଉ ମୋର୍ ପରିବାର ବି ସଭେ କୁଶଳ ମଙ୍ଗଳ ଅଛୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଆଜକା ହଉଛେ 1 ତାରିଖ ଆଉ ଏଇଟା ବାଜିଗଲା ନା 10ଟା, 10:30। ଆଉ ଆଜି ହଉଛେ ମଙ୍ଗଳବାର, ଯେନ୍ଟାକି ଆଜି ମଙ୍ଗଳବାର। ଆଉ ଆଜକା ନିକେ ବର୍ଷା ତ 3-4 ଦିନ ହେଲା ନା ଲାଗିକରି ରହୁଛେ। ଆଉ ବର୍ଷା ପାଗରେ କେନାଡ଼େ ଯାଇ ନି ହେବାର୍ କି ଆସି ନି ହେବାର୍, ଘରୁ ଗୋଡ଼ ନେଇ କାଢ଼ି ହେବାର୍, କାଦୁ ଚିକଲ ପେଚ୍ ପେଚ୍। ବର୍ଷା ପାଖା ଯେନ୍ଟାକି ବର୍ଷା ଫାଷ୍ଟ ଫାଷ୍ଟ ହଉଥିଲା, ହେତେବେଳେ ଟିକେ ଭଲ୍ ଲାଗୁଥିଲା। ଆଉ ବହୁତ ଦିନ ପରେ ବର୍ଷା ହେଲେ ନିକେ ସବକେ ଔଷଧ ଲାଗ୍ସି, ଭଲ୍ ନି ଲାଗେ। ଯେନ୍ଟାକି ଆମେ ଯେନ୍ଟା କହିସୁଁ ନିକେ, ଖରା କଲେ ଖରା କରୁଛେ, ବର୍ଷା ହେଲେ ବର୍ଷା କରୁଛେ, ଶୀତ ହେଲେ ଶୀତ କରୁଛେ, ଏନ୍ତା ଯେନ୍ଟା କହିସୁଁ ନିକେ, କହେବାଟା ତ କହିଦେସୁଁ, ବାକି ଯାର୍ ମାସ୍ ନେ ତାର୍ ଏଇଟା ତ କର୍ବା ନା। ଯେନ୍ଟାକି ଖରା ମାସେ ଖରା କର୍ବା, ବର୍ଷା ମାସେ ବର୍ଷା ହେବା, ଆଉ ଶୀତ ମାସେ ଶୀତ ହେବା। ଯେନ୍ଟାକି 12 ମାସ୍କେ ଚାର୍ ଚାର୍ ମାସ୍, ଯେନ୍ଟାକି ଚାର୍ ଚାର୍ ମାସ୍ ଯେନ୍ଟା ଖରା ମାସ୍ ଆଉ ଶୀତ ମାସ୍, ବର୍ଷା ମାସ୍, ଏନ୍ତା ହେଇକିନା 12 ମାସ୍ କଟ୍ବା। ହେଲେ କଟିଗଲେ ବି ତ ମାନେ ଲୋକ୍କେ ଔଷଧ ନି ଲାଗେ। ସବକେ ଖାଲି ଖରା କଲେ ବର୍ଷା ହଉ ବୋଲସୁଁ, ବର୍ଷା କଲେ ସେଇଟା ଖରା କରୁ ବୋଲସୁଁ, ଏନ୍ତା ବହୁତ ପ୍ରକାର କଥା ଅଛେ। ତ ଚାଲନ୍ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଏଛେନ୍ ମୁଇଁ ଏଇଟା ରନ୍ଧାବଢ଼ା କରୁଛେଁ, ଭାତ ବସେଇଛେଁ। ଆଉ ଆଜକେ କାଣା କାଣା କର୍ମି ଫେର୍ ଆପଣମାନକେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍। ଆଉ ଚାଲନ୍ ଦେଖମା, ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ଆଷାଢ଼ ମାସେ ଜିନିଷଟେ ମୁଇଁ ଭେଟ ପାଇଛେଁ। ଆଉ ଆମର୍ ଭାଞ୍ଜି ଗୋଟେ ଆଣି ଦେଇଛନ୍, ସେଟା ମୁଇଁ ରନ୍ଧାବଢ଼ା କର୍ମି ବୋଇଲେ ଭାଜ୍ମି ଟିକେ, ସେଟା ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଜାଣିଥିବେ ଅଷାଢ଼ ମାସେ କାଣା ମାନେ ବାହାରିସି, ଯେନ୍ଟାକି ଏନ୍ତା ଖେତ୍ ଖଲା ଆଡ଼େ ବୁଲିଗଲେ ଯେନ୍ ଜିନିଷ୍ ମାନେ ମିଲ୍ସି, ସେଟା ଆପଣମାନକେ ଦେଖେଇମି। ତ ଚାଲନ୍ ଆଉ ବ୍ଲଗ୍ରେ ଯୋଡ଼ିକିନା ରୁହନ୍। ଆଉ ବାବୁ ମୋର ଯାଇଛେ ନେଇକେ ସ୍କୁଲ, ଆଜ୍ଞା ଗଲେ କଲମପୁର ଯାଇଛନ୍, ତାଙ୍କର୍ ଚପଲ କାଣା କିଣିବାର ଥିଲା ଯେ। ଆଉ ବାବୁ ଯାଇଛେ ସ୍କୁଲକେ। ଆରେ ଆମର୍ ଛୋଟୁ ଯାଇଛେ ତାର୍ ବାଲ୍ କାଟ୍ବା ଲାଗି ପୁରୀ ଯାଇଛନ୍, ତାର୍ ମା, ତାର୍ ବାପା ସଭେ ଯାଇଛନ୍, ଚାର୍ ପାଞ୍ଚ ଲୋକ୍ ଏନ୍ତା ଯାଇଛନ୍ ନା। ଆମର୍ ଘରେ ସବୁ ମିଶିକିନା 20-30 ଜଣ ଯାଇଛନ୍। ତ ବାବୁ ନଣ୍ଡା ହେବା ଲାଗି ଯାଇଛେ। ଆଉ ଘରେ ମୁଇଁ ଏବେ ଏକଲା ଅଛେଁ, ଆଉ ଆଜ୍ଞା, ବାପା, ପିଲା ଛୁଆ ବୋଇଲେ ମୋର୍ ପିଲା, ଏମିତି ଚାର୍ ପାଞ୍ଚ ପିଲା ଅଛୁ। ତ ଚାଲନ୍ ଏବେ ଷ୍ଟାର୍ଟ କର୍ମା ରନ୍ଧାବଢ଼ା, କାଣା କାଣା କର୍ମି, ତ ଭିଡ଼ିଓରେ ଯୋଡ଼େଇକିନା ରୁହ। ଆଉ ଏଇଟା ଦେଖିପାରୁଥିବେ, ମୋର ଏଇଟା କାଠ ଚୁଲିରେ ଭାତ ବସିଛି। ଦେଖନ୍, ଭାତ ମୁଇଁ ବସେଇ ଦେଇ ସାରିଲି। ଆଉ ଦେଖନ୍, ଏଇଟା ବର୍ଷା ଦିନେ କେନ୍ତା ହେଇଛେ ଘର ଦୁଆର, ପୁରା ବର୍ଷା ପାଇକେ ପେଚ୍ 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 ହେଇଛେ। ଏଇଟା ଏବେ ଟିକେ ବର୍ଷା ଟିକେ ଛାଡ଼ିଛେ। ଆଉ ଚାଲନ୍ ଦେଖେଇଦେମି କେନ୍ତା ବର୍ଷା ପାଗରେ। ଦେଖିପାରୁଥିବେ ଆମର ଘରର ଏଇଟା ବାଏର୍, ଯେନ୍ଟାକି ପଛ୍ ସାଇଡ଼୍। ଆଉ ଦେଖନ୍ କେନ୍ତା ବର୍ଷାର ସବୁ ପୁରା ସବୁଆଡ଼େ ପାଏନ୍ ପାଏନ୍ ହେଇଛେ। ଏଇଟା ଆମର ଘର ବାଏର୍ କିଛି ଚାଷ ନାଇଁ କରବାର୍, ଆଉ ପାଏନ୍ ସବୁ ବସିଛେ। ଦେଖନ୍, ମେଘୁଆ ପାଗ କରିଛେ ଏଇଟା। ବର୍ଷା ହଉଛେ ନା, ଏବେ ଭୁରି ଭୁରି କରୁଛେ। ଆଉ ଏନ୍ତା ତ କାଦୋ ଚିକଲନେ ଗୋଡ଼ ହାତ ମାନେ ଭଲ୍ ନାଇଁ ଲାଗେ। ଏଇଟା ଦେଖିପାରୁଥିବେ ଶାଗ୍, ଆଉ ଏଇଟା ଆମର ଗଛଟା କୁଲେର ଶାଗ୍, ସେଟା ଟିକେ ତୋଳିଲି। ଆଉ ଏଇଟା ଦେଖୁନ୍ ଛତୁ, ଏଇଟା ହଉଛେ ବିନ ଛତୁ। ଆଉ ବିନ ଛତୁ ଆଣି ଦେଇଛନ୍ ଆମର ଭାଞ୍ଜି ଗୁଟେ। ଆଉ ଆପଣମାନକେ ଯେନ୍ଟା କହୁଥିଲି ନିକେ, ହଁ, ନୂଆ ଜିନିଷଟେ ପାଇଛେଁ ଆଷାଢ଼ ମାସେ, ତ ଏଇଟା ଦେଖିପାରୁଥିବେ ବିନ ଛତୁ। ଆଉ ଏଇଟା ହଉଛି ପୋଏଲ ଛତୁ, ଏଇଟା ଆମର ପୋଏଲ ଗଦାନେ ଫୁଟିଥିଲା ଛତୁ। ଦେଖୁନ୍, ଏଇଟା ସବୁ ପାଣି ପାଣି ହେଇଯାଇଛେ।
ଏଟା ବୋଧେ ଲାଇଟ୍ ନେଇନା। ଆଉ ଲାଇଟ୍ ନେଇନା ବୋଲେ ଏଟା ରନ୍ଧାଘର ଅନ୍ଧାର ହେଇଯାଇଛେ। ଏଟା ଦେଖିପାରୁଥିବେ, ରନ୍ଧାଘର ଆମର ଅନ୍ଧାର ହେଇଯାଇଛେ। ଆଉ ଦାଇଲ ଟିକେ ବସାସି, ଦାଇଲ ବି ନାଇଁ ବସାବାର୍ ତା, ରୁଟି ଆଲୁ ଭଜା ଟିକେ କରିଦେନି। ବାବୁ ଆମର ଖାଇକିନା ଗଲା ସ୍କୁଲ, ଆଉ ଆଜ୍ଞା ବି ଖାଇକିନା ଗଲେ। ଆଉ ସଭେ ଖାନା ପିନା କରିକିନା ଯେନ୍ ଯେନ୍ ଆଡ଼େ ଯିବା କଥା ଗଲେ। ଆଉ ଦାଇଲ ଟିକେ ବସାମା। କାଏଁ ଦାଇଲ ବସାମା? ଡେଲି ତ ସବୁଦିନ କାନ୍ଦୁଲ ଦାଇଲ ଖାଉଛୁଁ, ତ ଆଜ୍ ଦେଖୁଛେଁ ଅଲଗା ଦାଇଲ ଟିକେ ବସାମି, କୁଲଥ ଦାଇଲ ଟିକେ ବୋଲି ଭାବୁଛେଁ। ଟିକେ ପୁରା ବସାମି, ବେଶୀ ତ ନାଇଁ ବସାମି। ବର୍ଷା ମାସ ଦିନେ କୁଲଥ ଦାଇଲ ବି ଖାଇଲେ ଟିକେ ନେଇ ଜିରେ ବଲସନ୍ କିଏ ତ, ଆମେ ତ ଖାଇଦେଲେ ଚଲସି। ଆମ ବାପାର୍ ଲାଗି ଟିକେ ନେଇ ଜିରେ, ବୁଢ଼ା ବୁଢ଼ୀ ଲୋକମାନେ ଟିକେ ଖାଇବାରଟା ସେମାନକେ ଟିକେ ନେଇ ଜିରେ। ହଉ, ଠିକ୍ ଅଛେ, ଏବେ ଚାଲନ୍ ମୁଇଁ ଦାଇଲ ଟିକେ ବସାସି। ଏଇଟା ଆମର ପୁଏଲ ଛତୁ। ଆରେ ପୁଏଲ ଛତୁକେ ମୁଇଁ ଏଇଟା ବାଛି ବୁଛା ଦେଲି, ଆର୍ ଏବେ ଧୋଇବି। ଆର୍ ଏ ହଳଦୀ ଗୁଣ୍ଡ ଟିକେ ପକେଇଦେବି ଇନେ ଧୋଇଲା ବେଲକି, ବେଲେ କିରା ମକରା ମାନେ ଥିସି, କାଣା କାଣା ମାନେ ଥିସି ବୋଲିକିନା ହଳଦୀ ପାନିରେ ଧୋଇଦେଲେ ଟିକେ ସଫା ହେସି ବୋଲସନ୍। ତ ହଳଦୀ ପାନିରେ ଏଇଟା ଧୋଇଦେବି ଆର୍ ଫେର୍ ରାନ୍ଧବି। ଏଇଟା ହଉଛେ ବିନ ଛତୁ। ଆଉ ଏଇଟା ଦେଖୁନ୍, ମୁଇଁ ପାଏନ୍ ବତୁରେଇ ଦେଇଥିଲି। ଆଉ ଏଇଟା ଦୁଇ ଚାରି ଥର ଧୋଇମି। ଆଉ ଏଇଟା ମାନେ ଯେନ୍ଟାକି ବିନ ହେବା ଜାଗାନେ ଫୁଟ୍ସି, ଯେନ୍ଟାକି ବାହାରେ ଖେତ୍ ଖଲା ଆଡ଼େ। ତ ଏଇଟା ସାପ୍ ଗମ୍ ମାନେ ବି ବିନ ଭିତରେ ରହିଥିସି ବଲସନ୍। ତ ଏଇଟା ଟିକେ ଭଲସେ ଧୁଆ ଧୁଇ କରିଦେମି, ଆରୁ ଏଇନେ ହଳଦୀ ଗୁଣ୍ଡ ଟିକେ ଦେମି, ଆରୁ ଫେର୍ ବତୁରେଇ ଦେମି, ପୁରା ସଫା ହେବା। ଦୁଇ ଚାରି ଥର ଧୋଇମି, ଧୋଇ ସାରିଲା ପରେ ଫେର୍ ଏଇଟା ଛାନ୍ମି। ଦେଖିପାରୁଥିବେ, ଏଇଟା ହଉଛି ସେ ପାଏନ୍ ଚିପି କରି ରଖଲା ଛତୁ। ଆଉ ନାଇଁ ଚିପିଲେ ବେଦ ବେଦା ହେଇଯିବା, ପାଏନ୍ ବାହାରି ଯିବା। ତ ଏଇଟା ସବୁ ମୁଇଁ ମିକ୍ସ କରିଦଉଛେ, ହଳଦୀ, ତାପରେ ଚଉଲ୍ ଗୁଣ୍ଡ, ତାପରେ ମରିଚ ଗୁଣ୍ଡ, ତାପରେ ବେସର ଟିକେ ବି ଦେଇ ଦେଇଛେଁ, ଭଲ୍ ଲାଗ୍ସି ମିଶାଲେ। ଏଟା ପୁରା ଚଟକି କରି କଡ଼େଇରେ ଛାଣିବି। ଏଇଟା ଦେଖୁନ୍, ମୋର୍ ଚଟକିଲା ଆଉ ଏଟା ଦେଖୁନ୍, ମୁଇଁ ଝପେଇଛେଁ ଏଇଟା। ଏଇଟା ଦେଖୁନ୍, ଆଉ ଛତୁ ଆମର ହେଇଗଲା ଏଇଟା ରେଡ଼ି, ଯେନ୍ଟାକି ବିନା ଛତୁକେ ମୁଇଁ ଏଇଟା ଛାଣିଛେ। ଏଇଟା ଲାଷ୍ଟଟା। ଆଉ ବର୍ଷା କେନ୍ତା ହଉଛେ ଦେଖୁନ୍, କେତେ ଜୋରସେ ବର୍ଷା ହଉଛେ ଯେ ହଉଛେ। ଦେଖିପାରୁଥିବେ ବର୍ଷା। ବର୍ଷା ଛାଡ଼ବାର୍ ହିଁ ନାଇଁ, ଛାଡ଼ବାର୍ ନାଁ ଗନ୍ଧ ନାଇଁ। ଏଇଟା ଟିପିରି ଟିପିରି ଚାଲିଛି, ଟିପିରି ଟିପିରି। ଦେଖିପାରୁଥିବେ କେତେ ବର୍ଷା। ଦେଖୁନ୍ ଫ୍ରେଣ୍ଡସ୍, ମୋର୍ କାମ କୁମା ସରିଲା ଆଉ ଖାଇସାରିଲା ପରେ ବାସନ ବୁସନ ମାଜିଦେଲି ଆଉ ଏବେ ମୋର୍ ରୁମ୍କେ ଆସିଛେ। ତ ଆଜିର ଭିଡ଼ିଓରେ ମୋର୍ ରନ୍ଧାବଢ଼ା ହିଁ ମୁଇଁ ଆପଣମାନକେ ଭିଡ଼ିଓରେ ଦେଖେଇଛେଁ। ତ ଆଜିର ବ୍ଲଗ୍ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ବତାବେ। ତ ଏଇଟା ବର୍ଷା ମାସ ନେଇକେ, ବର୍ଷା ମାସ ତ କିଛି ବି ଭଲ୍ ନାଇଁ ଲାଗେ ଆଉ ସବୁବେଳେ ଓଦା ଓଦା, ଗୋଡ଼ ହାତ ସବୁ ପେଚ୍ ପେଚ୍, କାଦୁଅ ଚିକଲ ଏନ୍ତା ହଉଥିସି। ତ thank you ମୋର୍ ଭିଡ଼ିଓ ଦେଖୁଥିବାରୁ। ଆଉ ନୂଆ ଥିବେ ବୋଇଲେ ଭିଡ଼ିଓକେ like, share, comment and subscribe ଟିକେ କରିଦେବେ, ବେଲ୍ ଘଣ୍ଟିକେ ପ୍ରେସ୍ କରିଦେବେ, ଯେନ୍ଟାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାସ୍କେ ଯିବା ନୋଟିଫିକେସନ୍। ତ thank you, ଆଉ ଗୋଟେ ନୂଆ ଭିଡ଼ିଓକେ ଆପଣମାନେ ୱେଟ୍ କରିଥିବେ। ତ ନେକ୍ସଟ ଭିଡ଼ିଓରେ ଦେଖା ହମା। ଜୁହାର, ଜୟ ମା ମାଣିକେଶ୍ୱରୀ।